ଦିନ ସମୟରେ ସୂର୍ଯ୍ୟ କେଉଁଠୁ ଆସନ୍ତି ଆଉ ପୁଣି ରାତି ହେଲେ ସୂର୍ଯ୍ୟ କୁଆଡ଼େ ପଳାଉଛନ୍ତି, ପୁଣି ଚନ୍ଦ୍ର ଚାଲି ଆସୁଛନ୍ତି। କିଛି ଦିନ ପରେ ଶୀତ ଲାଗୁଛି ଆଉ ଏବେ ଗରମ ଲାଗୁଛି। ଏହିସବୁ କାହିଁକି ହେଇଥାଏ? ପ୍ରକୃତିର ଆଶ୍ଚର୍ଯ୍ୟ କିଛିଟା ଜିନିଷ ବିଷୟରେ ଆଜି ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ଧରି ନିଅନ୍ତୁ ଆପଣ ଲାଇଟ୍ ଆଡ଼କୁ ସିଧା ଅନେଇକି ବସିଛନ୍ତି। ସପୋଜ୍ ଲାଇଟ୍ ଆଡ଼କୁ ଆପଣ ସିଧା ଅନେଇକି ବସିଛନ୍ତି, ତ କ'ଣ ହେବ? ଆପଣଙ୍କ ମୁହଁରେ ଲାଇଟ୍ ଦେଖାଯିବ ଆଉ ପଛ ଭାଗକୁ କ'ଣ ଦେଖାଯିବ? ଅନ୍ଧାର ଦେଖାଯିବ। ଫର୍ ଏକ୍ଜାମ୍ପଲ୍, ମୋ ହାତରେ ଆଗ ଭାଗକୁ ଆପଣ ଦେଖିପାରୁଛନ୍ତି, କିନ୍ତୁ ପଛ ଭାଗକୁ ଦେଖିପାରୁଛନ୍ତି କି? ଦେଖିପାରୁନାହାନ୍ତି। ତ ପଛ ଭାଗ ଅନ୍ଧାର। ଠିକ୍ ସେମିତି ଧରି ନିଅନ୍ତୁ ଆପଣଙ୍କ ମୁହଁ ହେଲା କ'ଣ? ଦିନ। ଆଉ ପଛପଟ ଯେଉଁ ମୁଣ୍ଡ ପଛପଟ ରହିଲା, ସେ ହେଲା ରାତି। ଯେମିତିକି ଯେଉଁପଟେ ଲାଇଟ୍ ପଡ଼ିଲା ସେ ହେଲା ଦିନ, ଆଉ ଯେଉଁପଟେ ଲାଇଟ୍ ନ ପଡ଼ିଲା ସେ ହେଲା ରାତି। ସେହି ଟାଇପ୍ର ସୂର୍ଯ୍ୟ ଆଉ ପୃଥିବୀ ଭିତରେ ମଧ୍ୟ ସମ୍ପର୍କ। ସୂର୍ଯ୍ୟଙ୍କ ଲାଇଟ୍ ଯେଉଁ ଭାଗରେ ପଡ଼ିବ, ସେ ଭାଗଟା ହେଲା ଦିନ, ଆଉ ସୂର୍ଯ୍ୟଙ୍କ ଲାଇଟ୍ ପଛପଟକୁ, ମାନେ ପୃଥିବୀର ପଛପଟକୁ ପଡ଼ୁନାହିଁ, ତ ହେଇଗଲା ରାତି। ତ ଏଥିରେ ଆପଣଙ୍କର ପ୍ରଶ୍ନ ଆସିବ ସୂର୍ଯ୍ୟ ଆଉ ପୃଥିବୀ କଥା। ତାହେଲେ ଫର୍ ଏକ୍ଜାମ୍ପଲ୍ ଧରି ନିଅନ୍ତୁ, ଏଇଟା ହେଲା ଆପଣମାନଙ୍କ ପାଇଁକି ସୂର୍ଯ୍ୟ। ଠିକ୍ ଅଛି, ସୂର୍ଯ୍ୟ। ତ ଏ ହେଲା କ'ଣ? ପୃଥିବୀ। ଠିକ୍ ଅଛି। ତ ଯେମିତିକି ଆମେ ଜାଣିଲେ ସୂର୍ଯ୍ୟ ତାଙ୍କ ଜାଗାରେ ସ୍ଥିର ଅଛନ୍ତି, ସୂର୍ଯ୍ୟ ସ୍ଥିର, କିନ୍ତୁ ପୃଥିବୀ କ'ଣ ହେଉଛି? ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ହଁ କି ନାହିଁ? ସୂର୍ଯ୍ୟ ଚାରିପଟେ କିଏ ଘୁରୁଛି? ପୃଥିବୀ ଘୁରୁଛି, କିନ୍ତୁ ସୂର୍ଯ୍ୟ ସ୍ଥିର। ସୂର୍ଯ୍ୟ ସ୍ଥିର ରହିକି ତାଙ୍କ ଆଲୋକ ଚାରିଆଡ଼କୁ ଦେଉଛନ୍ତି। ଠିକ୍ ଅଛି। ତ ପୃଥିବୀର ଏଇ ଭାଗରେ, ମାନେ ଏଇପଟ ସାଇଡ଼କୁ ସୂର୍ଯ୍ୟଙ୍କ ଆଲୋକ ପଡ଼ିଲା, ତ ଏଇ ସାଇଡ଼୍ ହେଇଗଲା କ'ଣ? ଦିନ। ତ ଏବେ କ୍ୱେଶ୍ଚିନ୍ ଆସିବ, ଏ ସାଇଡ଼୍ରେ କାହିଁକି ପଡ଼ିଲା, ଏ ସାଇଡ଼୍ରେ କାହିଁକି ପଡ଼ିଲା ନାହିଁ, ପୁଣି ଏ ସାଇଡ଼୍ରେ କେତେବେଳେ ପଡ଼ିବ? ଦେଖନ୍ତୁ, ଯେମିତିକି ଆମେ ଜାଣିଲେ ପୃଥିବୀ କ'ଣ ହେଉଛି? ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ସହିତ ନିଜର ଅକ୍ଷ ଚାରିପଟେ ମଧ୍ୟ ବୁଲୁଛି। ଧରି ନିଅନ୍ତୁ, ଇଏ ହେଲା ପୃଥିବୀର ଅକ୍ଷ। ତ ପୃଥିବୀ କ'ଣ କରୁଛି? ତାର ଅକ୍ଷ ଚାରିପଟେ ବୁଲୁଛି, ବୁଲି ବୁଲି ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ବୁଲୁଛି। ପୃଥିବୀ କ'ଣ କରୁଛି? ନିଜର ଅକ୍ଷ ଚାରିପଟେ ବୁଲୁଛି। ଏଇଟା ହେଲା ପୃଥିବୀର ଅକ୍ଷ। ଠିକ୍ ଅଛି। ପୃଥିବୀ ତାର ଅକ୍ଷ ଚାରିପଟେ ବୁଲିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି। ତ ପୃଥିବୀ ନିଜର ଅକ୍ଷ ଚାରିପଟେ ଥରେ ବୁଲି ଆସିବାକୁ କେତେ ସମୟ ନିଏ? ତ ଆମେ ଯେମିତି ଜାଣିଲେ, ପୃଥିବୀ ତାର ଅକ୍ଷ ଚାରିପଟେ ଥରେ ଘୁରି ଆସିବାକୁ ଟାଇମ୍ ନିଏ 23 ଘଣ୍ଟା 56 ମିନିଟ୍ ଆଉ 46 ସେକେଣ୍ଡ ସମୟ ନେଇଥାଏ। ପୃଥିବୀ ନିଜର ଅକ୍ଷ ଚାରିପଟେ ଥରେ ଘୁରି ଆସିବାକୁ ସମୟ ନେଇଥାଏ 23 ଘଣ୍ଟା 56 ମିନିଟ୍ ଆଉ 46 ସେକେଣ୍ଡ, ଯାହାକୁ ଆମେ ପାଖାପାଖି 24 ଘଣ୍ଟା ବୋଲିକିରି ଧରିଥାଉ, ଯେଉଁଟାକି ଆମେ ଧରିଥାଉ ଗୋଟେ ଦିନ ସମାନେ 24 ଘଣ୍ଟା। କିନ୍ତୁ ତାହା ପ୍ରକୃତରେ ହେଇଥାଏ କ'ଣ? 23 ଘଣ୍ଟା 56 ମିନିଟ୍ ଆଉ 46 ସେକେଣ୍ଡ, ତାର ନିଜର ଅକ୍ଷ ଚାରିପଟେ ଘୁରି ଆସିବାକୁ। ବୁଝିହେଲା? ଠିକ୍ ସେମିତି ସୂର୍ଯ୍ୟ ତାଙ୍କ ଜାଗାରେ ସ୍ଥିର ରହିକିରି ଲାଇଟ୍ ଦେଉଛନ୍ତି ବା ଆଲୋକ ପକାଉଛନ୍ତି ପୃଥିବୀ ଉପରେ। ପୃଥିବୀ କ'ଣ ହେଉଛି? ଧୀରେ ଧୀରେ କରି ଘୁରି ଘୁରି ତ କ'ଣ ପ୍ରତି ସାଇଡ଼କୁ ସୂର୍ଯ୍ୟଙ୍କ ଆଡ଼କୁ ଆଣୁଛି। ତାକୁ ଥରେ ଘୁରି ଆସିବାକୁ ଯେମିତି ଆମେ ଜାଣିଲେ 23 ଘଣ୍ଟା 56 ମିନିଟ୍ 46 ସେକେଣ୍ଡ ଲାଗିଲା। ତ ଠିକ୍ ସେମିତି ଯେମିତି ଏଇପଟ ଭାଗଟା ସୂର୍ଯ୍ୟଙ୍କ ଆଡ଼କୁ ଏବେ ଅଛି, ତ ଇଏ ଧୀରେ ଧୀରେ ଘୁରିକି ଏ ସାଇଡ଼ଟା ମଧ୍ୟ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେବ। ତ ଯେତେବେଳେ ଏ ସାଇଡ଼ଟା ଏପଟକୁ ଚାଲିଯିବ, ଏଇ ସାଇଡ଼ଟା ସପୋଜ ଧରି ନିଅନ୍ତୁ ଏଇ ସାଇଡ଼କୁ ପଳେଇ ଆସିଲା, ତ ଏ ସାଇଡ଼ରେ କ'ଣ ହେଇଯିବ? ରାତି ହେଇଯିବ। ଠିକ୍ ଅଛି। ଏ ସାଇଡ଼ରେ କ'ଣ ହେଇଯିବ? ଏ ସାଇଡ଼ଟା ଦିନ ହେଇଯିବ। ତ ବୁଝିହେଲା ଦିନ ରାତି କାହିଁକି ହେଲା? ଠିକ୍ ସେମିତି ଯେମିତିକି ପୃଥିବୀ କ'ଣ ହେଲା, ତାର ଅକ୍ଷ ଚାରିପଟେ ଯେମିତି ଘୁରିଲା। ଧରି ନିଅନ୍ତୁ ଏଇପଟ ସାଇଡ଼୍ ହେଲା ଭାରତ ଅଛି। ଠିକ୍ ଅଛି। ତ ଏ ସାଇଡ଼୍ରେ କିଏ ଥିବ? ଆମେରିକା। ଯେମିତିକି ଆମେ ଜାଣିଛେ ଆମେରିକା ଆଉ ଭାରତ ଭିତରେ କ'ଣ ଥାଏ? ଭାରତରେ ଯେତେବେଳେ ଦିନ ହୁଏ, ଆମେରିକାରେ ସେତେବେଳେ କ'ଣ ହୁଏ? ରାତି ହୁଏ। ଆଉ ଆମେରିକାରେ ଯେତେବେଳେ ଦିନ ହୁଏ, ଭାରତରେ ସେତେବେଳେ ରାତି ହୁଏ। ତ ବୁଝିହେଲା ଏହାର କାରଣ କ'ଣ ହେଇଥାଏ? ତାର ନିଜ ଅକ୍ଷ ଚାରିପଟେ ଘୁରି ଘୁରିକି ସେ କ'ଣ କରୁଛି? ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ତ ସୂର୍ଯ୍ୟ ତାଙ୍କ ଜାଗାରେ ସ୍ଥିର ଆଲୋକ ଦେଉଛନ୍ତି। ତ ସେ ଠିକ୍ ସେମିତି ପୃଥିବୀ କ'ଣ କରୁଛି? ଯେମିତି ବୁଲୁଛି, ଥରେ ବୁଲି ଆସିବାକୁ ତାକୁ ଲାଗୁଛି କ'ଣ? 23 ଘଣ୍ଟା 56 ମିନିଟ୍ 46 ସେକେଣ୍ଡ। ବୁଝିହେଲା? ତ ଏବେ ଚାଲନ୍ତୁ ଦେଖିବା ସିଜିନ୍ ଚେଞ୍ଜର କାରଣ କ'ଣ ହେଇଥାଏ। ତ।
ଯେମିତି ଆମେ ଜାଣିଲେ କ'ଣ ହେଲା, 12 ଘଣ୍ଟା ଦିନ ଆଉ 12 ଘଣ୍ଟା ରାତି ହେଲା। ଟୋଟାଲି କ'ଣ ହେଲା? ପୃଥିବୀ ତାର ଅକ୍ଷ ଚାରିପଟେ ଘୁରି ଆସିବାକୁ କେତେ ସମୟ ନେଲା। ଠିକ୍ ସେମିତି ସିଜିନ୍ ଚେଞ୍ଜ ବା ଋତୁ ପରିବର୍ତ୍ତନ କାହିଁକି ହେଇଥାଏ? ଋତୁ ପରିବର୍ତ୍ତନ ହେବାର କାରଣ ହେଲା, ଯେମିତି ଆମେ ଜାଣିଲେ ପୃଥିବୀ ତାର ଅକ୍ଷ ଚାରିପଟେ ଘୁରିଲା, ତା ସହିତ ସୂର୍ଯ୍ୟଙ୍କର ଚାରିପଟେ ଘୁରିଲା। ଠିକ୍ ଅଛି। ପୃଥିବୀ କ'ଣ ହେଇଥାଏ? ତାର ଅକ୍ଷ ସହିତ ତେର୍ଛା ହେଇକିରି ଥାଏ। ଠିକ୍ ଅଛି। ତା ଯେଉଁ ଅକ୍ଷଟା ରହିଲା, ମନେକର ଆମେ ୟାକୁ ନେଇଛେ ପୃଥିବୀର ଅକ୍ଷ, ତ ଇଏ କ'ଣ ହେଇଛି? ତେର୍ଛା ହେଇଛି। କେତେ ଡିଗ୍ରୀ ତେର୍ଛା ହେଇକି ଥାଏ? ଯଦି ଏଇଟା ସିଧା ନେବା, ତାହେଲେ ଇଏ କେତେ ଡିଗ୍ରୀ ତେର୍ଛା ହେଇକି ଅଛି? 23.5 ଡିଗ୍ରୀ ତେର୍ଛା ହେଇକିରି ଥାଏ। ତ ବୁଝିହେଲା? କିନ୍ତୁ ଆହୁରି ଗୋଟେ ଜିନିଷ ଦେଖନ୍ତୁ, ପୃଥିବୀ କ'ଣ କରୁଛି? ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୁରି ଆସିବାକୁ କେତେ ସମୟ ଲାଗିଥାଏ? 365 ଦିନ 6 ଘଣ୍ଟା ସମୟ ନେଇଥାଏ। ଯେମିତିକି ଆମେ ଜାଣିଛେ ଏକ ବର୍ଷ କେତେ ଦିନ? 365 ଦିନ। କିନ୍ତୁ 365 ଦିନ ଆଉ 6 ଘଣ୍ଟା ସମୟ ନେଇଥାଏ ପୃଥିବୀ ସୂର୍ଯ୍ୟଙ୍କର ଚାରିପଟେ ଥରେ ଘୁରି ଆସିବାକୁ। ଯେମିତି ଆମେ ଜାଣିଲେ ପୃଥିବୀ ତାର ଅକ୍ଷ ଚାରିପଟେ ଘୁରିବାକୁ 23 ଘଣ୍ଟା 56 ମିନିଟ୍ 46 ସେକେଣ୍ଡ ବା ଯାହାକୁ ପାଖାପାଖି ଆମେ 24 ଘଣ୍ଟା ସମୟ ନେଲେ, ଠିକ୍ ସେମିତି 365 ଦିନ 6 ଘଣ୍ଟା ସମୟ ନେଇଥାଏ କ'ଣ ଏମିତି ଘୁରି ଘୁରି ସୂର୍ଯ୍ୟଙ୍କ ଚାରିପଟେ ସମ୍ପୂର୍ଣ୍ଣ ପରିକ୍ରମା କରିବାକୁ ବା ଥରେ ଘୁରି ଆସିବାକୁ ପୃଥିବୀ ସମୟ ନେଇଥାଏ 365 ଦିନ 6 ଘଣ୍ଟା। ଆମେ ତ ଏକଥା ବି କୋଶ୍ଚିନ୍ ଆସିବ, 365 ଦିନ ନେଉଛେ ଗୋଟେ ବର୍ଷକୁ, କିନ୍ତୁ ଏ 6 ଘଣ୍ଟା କୁଆଡ଼େ ଯାଉଛି? 6 ଘଣ୍ଟା କୁଆଡ଼େ ଯାଉଛି? ଯେମିତିକି ଆମେ ଜାଣିଛେ ଅଧିବର୍ଷ, ଯେଉଁଟାକି ଫେବୃଆରୀ ମାସରେ 28 ତାରିଖ ଜାଗାରେ 29 ତାରିଖ ଥାଏ, ଠିକ୍ ସେମିତି ଏ ଯେଉଁ 6 ଘଣ୍ଟାଟା ରହିଲା, 4 ବର୍ଷକୁ ଥରେ ସେ ଅଧିବର୍ଷରେ ଗୋଟେ ଦିନ ଆଡ଼୍ ହେଇକିରି ଆସିଥାଏ। ତ ଅଧିବର୍ଷରେ କେତେ ଦିନ ହେଇଥାଏ ଏକ ବର୍ଷ? 366 ଦିନ। ତ ବୁଝିହେଲା, 365 ଦିନ 6 ଘଣ୍ଟା ହେଇଥାଏ ଆଉ ଅଧିବର୍ଷରେ ହେଇଥାଏ କ'ଣ? 366 ଦିନ। ବୁଝିହେଲା ପୃଥିବୀ ଆଉ ସୂର୍ଯ୍ୟଙ୍କର ସମ୍ପର୍କ? ଏବେ ଚାଲନ୍ତୁ ଦେଖିବା ଋତୁ ପରିବର୍ତ୍ତନର କାରଣ କ'ଣ। ଯେମିତି ଆମେ ଜାଣିଲେ ତାର ଅକ୍ଷ ସହିତ ତେର୍ଛା ହେଇକିରି ରହିଛି। ସପୋଜ ଧରି ନିଅନ୍ତୁ ଏ ହେଲା ପୃଥିବୀ। ପୃଥିବୀ ଉପରେ ତିନିଟା ଲାଇନ୍ ଆମେ ଡ୍ର କଲେ। ବୁଝିହେଲା? ତିନିଟା ଲାଇନ୍ ଆମେ ଡ୍ର କଲେ। ଯେତେବେଳେ ସୂର୍ଯ୍ୟଙ୍କର କିରଣ ଏଇ ଲାଇନ୍ ଉପରେ ପଡ଼ିଲା, ଉପର ଲାଇନ୍ ଉପରେ ଡାଇରେକ୍ଟ ପଡ଼ିଲା, ତ କ'ଣ ହେବ? ଯେତେବେଳେ ସୂର୍ଯ୍ୟଙ୍କର କିରଣ କ'ଣ ହେଲା, ଡାଇରେକ୍ଟ ପଡ଼ିଲା ପୃଥିବୀର ଏଇ ଲାଇନ୍ ଉପରେ, ଧରି ନିଅନ୍ତୁ ଏ ଲାଇନ୍ଟାରେ ଭାରତ ଅଛି, ଠିକ୍ ଅଛି। ତ ଭାରତରେ କ'ଣ ହେବ? ପ୍ରଚୁର ତାତି ବା ତାପମାତ୍ରା ପଡ଼ିବ। କାହାର? ସୂର୍ଯ୍ୟଙ୍କର ଡାଇରେକ୍ଟ ଆଲୋକ ପଡ଼ିଲା। ତ ଏଠି କ'ଣ ହେଲା? ଗରମ ଅନୁଭବ ହେଲା। ତ ବୁଝିହେଲା? ତ ଯେଉଁ ଆଉ ଗୋଟେ ବିପରୀତ ଲାଇନ୍ ରହିଲା, ମାନେ ଏ ଲାଇନ୍ ରହିଲା ଆଉ ତିନିଟା ଲାଇନ୍ ରହିଲା। ଫାର୍ଷ୍ଟ ଲାଇନ୍ରେ ଆମେ ଭାରତ ନେଲେ, ତ ଏଇ ଯେଉଁ ତଳ ଲାଇନ୍ରେ ଯେଉଁ ଦେଶ ଗୁଡ଼ାକ ରହିଲା, ତ ସେଠି କ'ଣ ଫିଲ୍ ହେବ? ଶୀତ। ବା ସୂର୍ଯ୍ୟଙ୍କ କିରଣ କ'ଣ ହେଲା? ତେର୍ଛା ଭାବରେ ପଡ଼ିଲା। ଏଠିକି ଡାଇରେକ୍ଟ ପଡ଼ିଲା ଉପର ଲାଇନ୍ କି, ଆଉ ତଳ ଭାଗକୁ କ'ଣ ହେଲା? ତେର୍ଛା ପଡ଼ିଲା। ତ ସେଠି କ'ଣ ଫିଲ୍ ହେଲା? ଶୀତ ଫିଲ୍ ହେଲା। ବୁଝିହେଲା ଗରମ ଆଉ ଶୀତ? ଠିକ୍ ସେମିତି ଯେତେବେଳେ ପୃଥିବୀ ଘୁରି ଘୁରିକିରି ଗଲା, ଯେମିତି ଏଇଠି ଦେଖନ୍ତୁ ତିନିଟା ଲାଇନ୍ ଅଛି, ତ ଏଇଭଳି ଘୁରି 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 ଚାଲିଛି। ତ ଏଇ ଜାଗାକୁ ଯେତେବେଳେ ଚାଲି ଆସିବ, ସେତେବେଳେ କ'ଣ ହେବ? ସୂର୍ଯ୍ୟଙ୍କର ଡାଇରେକ୍ଟ ଆଲୋକ କେଉଁଠି ପଡ଼ିବ? ତଳ ଲାଇନ୍ରେ ପଡ଼ିବ। ତ ତଳ ଲାଇନ୍ରେ କ'ଣ ଅନୁଭବ ହେବ? ଗରମ ଅନୁଭବ ହେବ। ତ ଉପର ଲାଇନ୍ରେ କ'ଣ ଅନୁଭବ ହେବ? ଶୀତ ଅନୁଭବ ହେବ। ବୁଝିହେଲା କେମିତି ଗରମ ଆଉ ଶୀତ ହେଲା? ଠିକ୍ ସେମିତି ଯେମିତି ଆମର ଭାରତରେ ଡାଇରେକ୍ଟ ଲାଇଟ୍ ପଡ଼ିଲା, ସନଲାଇଟ୍ ପଡ଼ିଲା, ତ ସେଠି କ'ଣ ହେଲା? ଆମକୁ ଗରମ ଫିଲ୍ ହେଲା। ଆଉ ଆମର ଅପୋଜିଟ୍ରେ ଯିଏ ରହିଲା, ସେଠି କ'ଣ ଫିଲ୍ ହେଲା? ତାଙ୍କୁ ଫିଲ୍ ହେଲା ଶୀତ। କିନ୍ତୁ ଏଇ ଯେଉଁ ମିଡ଼ିଲରେ ଯଦି ପଡ଼ିବ ସୂର୍ଯ୍ୟଙ୍କ ଆଲୋକ ଡାଇରେକ୍ଟ, ଆଉ ଏଠିକି କ'ଣ ହେବ? ତେର୍ଛା ପଡ଼ିବ। ତ ଏ ଦୁଇଟା ଲାଇନ୍ରେ କ'ଣ ଅନୁଭବ ହେବ? ନା ଗରମ ହେବ ନା ଶୀତ ହେବ, ଯେଉଁଟାକି ଆମର ଶରତ ଆଉ ବସନ୍ତ ଋତୁରେ ହୁଏ। ଗରମ ନଥାଏ କି ଶୀତ ନଥାଏ, ଯେଉଁଟାକି ମିଡ଼ିଲ୍ ଥାଏ। ତ ବୁଝିହେଲା କେମିତି? ତ ଆମେ ଏଠି କ'ଣ କରିବା? ଏଇ ଯେଉଁ ଏବେ ଦେଖନ୍ତୁ, ଏ ଉପର ଲାଇନ୍କୁ କ'ଣ କହନ୍ତି? ଉପର ଲାଇନ୍କୁ କୁହନ୍ତି କର୍କଟ ରେଖା। ତଳ ଲାଇନ୍କୁ କ'ଣ କହନ୍ତି? ମକର ରେଖା। ମଝି ଲାଇନ୍କୁ କ'ଣ କହନ୍ତି? ବିଷୁବ ରେଖା। ତ ବୁଝିହେଲା, ଯେତେବେଳେ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡ଼ୁଛି କର୍କଟ ରେଖା ଉପରେ, ସେଠି ଗରମ ହେଉଛି। ତ ସେତେବେଳେ କ'ଣ ହେଉଛି? ମକର ରେଖା ଉପରେ ଡାଇରେକ୍ଟ ନ ପଡ଼ିକି ତେର୍ଛା ଭାବରେ ପଡ଼ୁଛି, ତ ସେଠି କ'ଣ ଫିଲ୍ ହେଉଛି? ଶୀତ ଫିଲ୍ ହେଉଛି। ତ ଏହିଭଳି ଭାବରେ ଶୀତ ଆଉ ଗରମର ଅନୁଭବ ହେଇଥାଏ। ତ ଆମେ ଯେମିତି ଜାଣିଲେ କ'ଣ ହେଲା, ଆମର ଏଠି ଧର ଇଣ୍ଡିଆ ଅଛି, ତ ଇଣ୍ଡିଆ ଉପରେ ଡାଇରେକ୍ଟ ସମର ଲାଇଟ୍, ଯେଉଁଟା ସୂର୍ଯ୍ୟଙ୍କର କିରଣ ପଡ଼ିଲା, ଠିକ୍ ଅଛି। ତ ସେତେବେଳେ ଆମେ କ'ଣ ଜାଣିଲେ? ସେତେବେଳେ ଗରମ ଅନୁଭବ ହୁଏ। ତ ତାକୁ କ'ଣ କହନ୍ତି? ଯେତେବେଳେ ଡାଇରେକ୍ଟ ସନଲାଇଟ୍ ପଡ଼ୁଛି, ତାକୁ କ'ଣ କୁହନ୍ତି? ସମର ସଲଷ୍ଟାଇସ୍।
ଠିକ୍ ଅଛି। ତ ଆମର ସବୁଠୁ ଉତ୍ତପ୍ତ ଦିନ ବା ଗରମ ଦିନ 21 ଜୁନ୍ ଧରାଯାଏ। କ୍ୟାଲେଣ୍ଡରରେ 21 ଜୁନରେ ହେଇଥାଏ ସବୁଠାରୁ ଗରମ ଦିନ। କେଉଁଠି? ଇଣ୍ଡିଆରେ। ଠିକ୍ ଅଛି। ଯେତେବେଳେ ଏଇଟା କ'ଣ ହୁଏ, ଡାଇରେକ୍ଟ ଏମିତି ପୃଥିବୀ ବୁଲି ବୁଲି ଯେତେବେଳେ ଆସିଲା, ତ ଯେତେବେଳେ ସୂର୍ଯ୍ୟଙ୍କର ତେର୍ଛା କିରଣ ଇଣ୍ଡିଆରେ ପଡ଼ିବ, ମାନେ ଏଇଟା ତଳ ଭାଗକୁ ପଳେଇ ଆସିଲା, ଏଇଟା ଉପର ଭାଗକୁ ପଳେଇବ। ତ ଇଣ୍ଡିଆ କ'ଣ ହେଲା? ତଳ ଭାଗକୁ ଚାଲି ଆସିଲା, ମାନେ ଘୁରି ପଡ଼ିଲା। ଠିକ୍ ଅଛି। ତ ଇଣ୍ଡିଆରେ କ'ଣ ହେବ ସେତେବେଳେ? ଯେତେବେଳେ ତେର୍ଛା କିରଣ ପଡ଼ିବ, ସେତେବେଳେ କ'ଣ ହେବ? ୱିଣ୍ଟର ସଲଷ୍ଟାଇସ୍ ବା ଯେଉଁଟାକି ଆମର କେଉଁ ତାରିଖରେ ହେଇଥାଏ? ଆମେ ତାକୁ ମାନିଥାଉ 22 ଡିସେମ୍ବର। କ୍ୟାଲେଣ୍ଡରରେ 22 ଡିସେମ୍ବରରେ ସବୁଠାରୁ ଅଧିକ ଯେଉଁଟାକି ଆମର ଶୀତ ଦିନ ଯେଉଁଟା ହେଇଥାଏ, ସବୁଠୁ ଅଧିକ ଶୀତ ଦିନ ବୋଲିକିରି 22 ଡିସେମ୍ବରକୁ ଧରାଯାଇଥାଏ। ତାହେଲେ ସେତେବେଳେ କ'ଣ ହୁଏ? ସୂର୍ଯ୍ୟଙ୍କର ତେର୍ଛା କିରଣ ପଡ଼ିଥାଏ ଭାରତ ଉପରେ। ତ ବୁଝିହେଲା, ବିଷୁବରେଖା ଉପରେ ଯଦି ପଡ଼ିଲା ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ, ତାହେଲେ କର୍କଟ ରେଖା ଆଉ ମକର ରେଖାରେ କ'ଣ ହେବ? ଶୀତ ସହିତ ଗରମ ମଧ୍ୟ ମିଶିକିରି ଆସିବ, ଯେଉଁଟାକି ଆମର କ'ଣ ବସନ୍ତ ଆଉ ଶରତ ଋତୁରେ ଅନୁଭବ ହୁଏ। ନା ବେଶୀ ଶୀତ ଥାଏ, ନା ବେଶୀ ଗରମ ଥାଏ। ବୁଝିହେଲା ପାଗ ପରିବର୍ତ୍ତନର କାରଣ କ'ଣ ଆଉ ଦିନ ରାତି କାହିଁକି ହେଇଥାଏ? ଯଦି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଏତିକି ବି କିଛି ଜାଣିବାକୁ ପାଇଛନ୍ତି, ତ ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।